19 କ୍ରିକେଟ ବିଶ୍ୱକପ୍ ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଦୁବାଇ ସ୍ଥିତ ଆଇସିସି ଏକାଡେମୀରେ ଭାରତ ପାକ୍ ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ଯୁବ ଟିମ୍କୁ ପୁଣି ଥରେ ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ପ୍ରଦର୍ଶନ ଉପରେ ଭରସା ରହିଛି। ୟୁଥ୍ ୱାନ୍ଡେରେ ସବୁଠୁ ଅଧିକ 57 ଛକା ମାରି ନିଜ ବ୍ୟାଟ୍ର କମାଲ ଦେଖାଇଛନ୍ତି ବୈଭବ। ଗ୍ରୁପ୍ ଷ୍ଟେଜ୍ରେ ପାକିସ୍ତାନକୁ ଭାରତ 90 ରନ୍ରେ ହରାଇଛି। ଏହାପରେ ସେମିଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚିଛି। ସେପରି ପାକିସ୍ତାନ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ବାଂଲାଦେଶକୁ ହରାଇ ଫାଇନାଲରେ ପହଞ୍ଚିଛି। ଅଣ୍ଡର 19 ଏସିଆ କପ୍ରେ ନବମ ଥର ଚାମ୍ପିୟନ ହେବା ପାଇଁ ଭାରତ ଖେଳୁଛି। ଚଳିତ ବର୍ଷ ପାକିସ୍ତାନକୁ ଭାରତ 7ଟି ମ୍ୟାଚ୍ 6 ଥର ହରାଇଛି। ତେଣୁ ଆଜି ପୁଣି ଥରେ ଦମଦାର ପ୍ରଦର୍ଶନ ଦେଖାଇବା ଆଶା ରହିଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଆପଣ ଟିମ୍କୁ ନେଇ? ଯଦି ଆମେ କହିବା ଯେଭଳି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍କୁ ଚର୍ଚ୍ଚା ଆଜି ଚାଲିଛି, ବର୍ତ୍ତମାନ ମ୍ୟାଚ୍ ଏବଂ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଯେହେତୁ ଭାରତ, ପ୍ରଦର୍ଶନକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ଅଣ୍ଡର 19 ଭାରତୀୟ ଦଳ ବେଶ ଚମତ୍କାର ପ୍ରଦର୍ଶନ କରିଛି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ। ବୈଭବ ସୂର୍ଯ୍ୟବଂଶୀ ଯିଏକି ବ୍ୟାଟିଂ ସେନ୍ସେସନ ସାଜିଛନ୍ତି, ଚମତ୍କାର ଖେଳୁଛନ୍ତି ସେ। ଆଉ ଚେସ୍ କରିବାର ନିଷ୍ପତ୍ତି ନେଇଛି ଭାରତୀୟ ଦଳ। ଏବଂ ଯଦି ଆମେ ଦେଖିବା, ଅଣ୍ଡର 19 ବିଶ୍ୱକପକୁ ଯଦି ପର୍ଯ୍ୟାଲୋଚନା କରିବା, ଭାରତ ଗୋଟେ ବଡ ନାମ। ଅଣ୍ଡର 19 ବିଶ୍ୱକପରେ ପ୍ରାୟ 7 ଥର ଟାଇଟଲ ଜିତିଛି ଭାରତ। ତେଣୁ ଭାରତ ଆଉ ଗୋଟେ ଟାଇଟଲ ଜିତିବା ପାଇଁ ମାନେ ଦାବିଦାର। ଆଉ ପାକିସ୍ତାନ ବିପକ୍ଷରେ ବି ଭାରତର ପ୍ରଦର୍ଶନ ସବୁବେଳେ ଭଲ ରହି ଆସିଛି ଅଣ୍ଡର 19 ଯଦି ବିଶ୍ୱକପକୁ ଆମେ ଦେଖିବା। ତେଣୁ ଭାରତ ପୁଣି ଥରେ ଚାମ୍ପିୟନ ହବ, ଏଇ ଆଶା ନିଶ୍ଚିତ ଭାବରେ ରହିବ।
କେଉଁ ଦିଗ ପାଇଁ ଅଧିକ ଟିକେ ଫୋକସ୍ ଦେଖିବ ଜରୁରୀ ରହୁଛି ସାର୍?
ଦେଖନ୍ତୁ, ଯେହେତୁ ଟସ୍ ଜିଣି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛି ଭାରତୀୟ ଦଳ, ଯେତେ କମ ରନ୍ ଭିତରେ ପାକିସ୍ତାନ ଦଳକୁ ସୀମିତ ରଖିପାରିବ, ସେତେ ଅନାୟାସରେ ବିଜୟ ଲାଭ କରିବ। ଫାଇନାଲ ମ୍ୟାଚ୍ ଆଉ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ହୋଇଥାଏ। ତା ସେ ଯେକୌଣସି ଫର୍ମାଟର କ୍ରିକେଟ ହଉ, ଚାହେ ଅଣ୍ଡର 19 ହଉ, ଚାହେ ସିନିୟର କ୍ରିକେଟ ହଉ। ତେଣୁ ବିଶ୍ୱକପ୍ ଗୋଟେ ବଡ ଇଏ, ଆଉ ଆମର ଯୁବ ଦଳ ବହୁତ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଆଉ ସେମାନଙ୍କର ଭବିଷ୍ୟତ ଆଗକୁ ଗୋଟେ ଲମ୍ବା ରହିଛି। ଚମତ୍କାର କ୍ରିକେଟ ଖେଳୁଛନ୍ତି ଏଇ 19 ବର୍ଷରୁ କମ ଯୁବ ଦଳ। ତେଣୁ ଆଶା ରଖିବା ଆଜି ଆଉ ଏକ ଭଲ ବିଜୟ ହାସଲ କରିବ ଏବଂ
ବୈଭବ ସୂର୍ଯ୍ୟବଂଶୀଙ୍କର ଦମଦାର ପ୍ରଦର୍ଶନକୁ ନେଇ ତ ଭରସା ରହିଛି, ତ ଟିମ୍ରେ ଆଉ କାହା ଉପରେ ଅଧିକ ଟିକେ ରହୁଛି ଫୋକସ୍, ଅଧିକ ଭରସା ରହିବ, ଆଶା ରହିବ ସାର୍?
ଟିମ୍ ତ ବ୍ୟାଟିଂ ଆମର ଶକ୍ତି, ତେଣୁ ପ୍ରାୟ ବ୍ୟାଟ୍ସମ୍ୟାନ ମାନେ ଭଲ କରୁଛନ୍ତି। ଅଧିନାୟକ ଠୁ ଆରମ୍ଭ କରିକିରି ଯେତେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ସମସ୍ତେ ଭଲ କରୁଛନ୍ତି। ଆଉ ବୈଭବ ସୂର୍ଯ୍ୟବଂଶୀ ତା ଭିତରେ ମୁଖ୍ୟ ବ୍ୟାଟର ଭାବରେ ଉଭା ହେଇଛନ୍ତି। ତେଣୁ ଲାଗୁଛି ମତେ ଭାରତ ଆଜି 19 ବର୍ଷରୁ କମ ଚାମ୍ପିୟନ ଟାଇଟଲ ହାସଲ କରିବ।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ ରହିଥିଲେ କ୍ଷୀରୋଦ ବେହେରା, ଅଧିକ ଆଲୋଚନା କରୁଥିଲେ। ସାର୍ ଯେଭଳି ଭାବେ କହୁଥିଲେ, ସମସ୍ତେ ଟିମ୍ରେ ତ ବହୁତ ଭଲ ପ୍ରଦର୍ଶନ ରହିଛି, ତେଣୁ ଆଜି ମଧ୍ୟ ବିଜୟ ଲାଭ କରିବ ଟିମ୍, ତାପରେ ସମସ୍ତଙ୍କର ଆଶା ରହିଛି। ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ଯେହେତୁ ଦମଦାର ପ୍ରଦର୍ଶନ ରହି ଆସିଛି ପୂର୍ବରୁ, ଏବେ ମଧ୍ୟ ଭରସା ରହିଛି। ଟସ୍ ଜିତି ବର୍ତ୍ତମାନ ବୋଲିଂ ନିଷ୍ପତ୍ତି ନେଇଛି ଭାରତ। କ୍ଷୀରୋଦ ବେହେରା ରହିଥିଲେ, ଅଧିକ ଆଲୋଚନା କରୁଥିଲେ।